ନମସ୍କାର। ଓଡ଼ିଶାରୁ ଯେଉଁ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ଫଳାଫଳ ଏବେ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଦୁଇ ଜଣ ଯାକ ବିଜୟ ଲାଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲା, ସେ ମଧ୍ୟ ଜିତିଛନ୍ତି ଏବଂ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ମଧ୍ୟ ଏହି ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ ଏହି ନିର୍ବାଚନରେ ହାରିଯାଇଛନ୍ତି। ଏହା ବ୍ୟତିରେକ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଦୁଇଟି ଯାକ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଏବଂ କଂଗ୍ରେସ ସ୍ୱୀକାର କରିଛନ୍ତି କ୍ରସ୍ ଭୋଟିଂ ହେଇଛି ବୋଲି। ୟା ବ୍ୟତୀତ ଓଡ଼ିଶା ରାଜନୀତିକୁ ନେଇକି ଏହି ରାଜ୍ୟସଭା ନିର୍ବାଚନରୁ ଏକାଧିକ ବାର୍ତ୍ତା ସାମ୍ନାକୁ ଆସିଛି। ସେ ବାର୍ତ୍ତା ଗୁଡ଼ିକ କ'ଣ ଏବଂ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବାକୁ ଯାଉଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଜାଣନ୍ତି ଯେ ଚାରୋଟି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ହେଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁଇ ଜଣ, ଭାରତୀୟ ଜନତା ପାର୍ଟି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ହେଇଥିଲେ ଜଣେ ଏବଂ ବିଜୁ ଜନତା ଦଳ ଓ କଂଗ୍ରେସ ମିଳିତ ଭାବରେ ଆଉ ଜଣକୁ ପ୍ରାର୍ଥୀ ଭାବରେ ଠିଆ କରାଇଥିଲେ। ନିର୍ବାଚନ ହେଲା ଏବଂ ଯେଉଁ ଫଳାଫଳଟି ଏବେ ସାମ୍ନାକୁ ଆସିଲା, ସେଥିରେ ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ଜିତିଲେ। ବିଜେପି ସମର୍ଥନ କରୁଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବି ଜିତିଲେ ଏବଂ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ମଧ୍ୟ ବିଜୟ ଲାଭ କଲେ। ଆଉ ହାରିଗଲେ ବିଜୁ ଜନତା ଦଳ ଓ କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍ ହେଇଥିବା ଡାକ୍ତର ଦତ୍ତେଶ୍ୱର ହୋତା। ଇଏ ହେଉଛି ଏଇ ନିର୍ବାଚନର ଫଳାଫଳ। ଏ ଫଳାଫଳ ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏ ନିର୍ବାଚନରୁ ସାମ୍ନାକୁ ଆସିଛି। ସେ ଦିଗଟି ହେଉଛି କ୍ରସ୍ ଭୋଟିଂ କୁହନ୍ତୁ ବା ଘୋଡ଼ା ବେପାର, ଯାହା ଆପଣ ବୁଝିପାରନ୍ତି। ଏବଂ ଯେତେବେଳେ ଫଳାଫଳ ସାମ୍ନାକୁ ଆସିଗଲା, ସେତେବେଳେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯେହେତୁ ସେମାନଙ୍କର କମନ୍ କ୍ୟାଣ୍ଡିଡେଟ୍ ହାରିଯାଇଛନ୍ତି କେବଳ ଏଇ କ୍ରସ୍ ଭୋଟିଂ ଯୋଗୁଁ, ତେଣୁ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିଗଲେ, ବୟାନ ବି ରଖିଲେ। ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ନେତା ପ୍ରତାପ ଦେବ ଗଣମାଧ୍ୟମରେ କ'ଣ ବୟାନ ଦେଲେ ଯେ ଆଠ ଜଣ ବିଜେଡ଼ିର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେମାନେ କିଏ? ଦଳରୁ ନିଲମ୍ବିତ ହୋଇଥିବା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ସେମାନଙ୍କ ସହିତ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ଚକ୍ରମଣି କଅଁର ଏବଂ ନବ ମଲ୍ଲିକ। ଏଇ ଆଠ ଜଣ କ୍ରସ୍ ଭୋଟିଂ କରିଥିବା କଥା ବିଜୁ ଜନତା ଦଳ ପକ୍ଷରୁ ଗଣମାଧ୍ୟମରେ ସୂଚିତ କରାଗଲା ଏବଂ ଏଇମାନଙ୍କ ଯୋଗୁଁ ବିଜେଡ଼ି ଏବଂ କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍ ହାରିଗଲେ ବୋଲି ବିଜେଡ଼ି ମଧ୍ୟ ସ୍ୱୀକାର କରିନେଲା। ସେହିପରି କଂଗ୍ରେସ ପକ୍ଷରୁ ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ଏକଥାକୁ ସ୍ୱୀକାର ବି କଲେ ଯେ କଂଗ୍ରେସର ସମସ୍ତ ବିଧାୟକ ତାଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ। ସେମାନଙ୍କ ମଧ୍ୟରୁ ତିନି ଜଣ, ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ, ଏ ତିନି ଜଣ ଯାକ ଦଳର ନିଷ୍ପତ୍ତି ବିରୋଧରେ ଗଲେ ଏବଂ କ୍ରସ୍ ଭୋଟିଂ କଲେ, ଯେଉଁଥିପାଇଁ କି କଂଗ୍ରେସ ଏବଂ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍କୁ ହାରିବାକୁ ପଡ଼ିଲା। ଅର୍ଥାତ୍ ଇଏ ଗୋଟିଏ ବଡ଼ ଦିଗକୁ ସୂଚିତ କଲା ଯେ ରାଜ୍ୟର ଦୁଇ ବିରୋଧୀ ଦଳ ସ୍ୱୀକାର କରିନେଇଛନ୍ତି ନିଜର ପରାଜୟକୁ ଏବଂ ପରାଜୟର ଏକମାତ୍ର କାରଣ ହେଉଛି କ୍ରସ୍ ଭୋଟିଂ ବା ଘୋଡ଼ା ବେପାର। ଘୋଡ଼ା ବେପାର ବା କ୍ରସ୍ ଭୋଟିଂ ଆଗରୁ ଓଡ଼ିଶା ରାଜନୀତିରେ ନ ହେଇଛି ସେ କଥା ନୁହେଁ। ଆପଣଙ୍କର 2002 କଥା ମନେ ଥିବ, 2010 କଥା ମନେ ଥିବ, ପୁଣି 2026ରେ ଏହା ହେଇଛି। କିନ୍ତୁ ଦୁଇଟି ଯାକ ରାଜନୈତିକ ଦଳ ଅନାୟାସରେ ଏକଥାଟିକୁ ସ୍ୱୀକାର କରିବା ସହିତ ତାଙ୍କ ପ୍ରାର୍ଥୀଙ୍କର ପରାଜୟ ପାଇଁ ଏହା ହିଁ ପ୍ରମୁଖ କାରଣ ବୋଲି ମାନି ନେଇଛନ୍ତି। ସବୁଠୁ ବଡ଼ ବାର୍ତ୍ତା ବା ରାଜନୈତିକ ବାର୍ତ୍ତାଟି କ'ଣ ଆସିଲା ଏଇ ରାଜ୍ୟସଭା ନିର୍ବାଚନ ଫଳାଫଳରୁ ଏବଂ ଏ ବାର୍ତ୍ତା କାହାକୁ ଅଧିକ ଭାବରେ ପ୍ରଭାବିତ କରିବାକୁ ଯାଉଛି, ୟାକୁ ଯଦି ଆମେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଯେ କେହି ବି ଏ ଫଳାଫଳକୁ ଦେଖିବ, ସେ ନିଶ୍ଚିତ ଭାବରେ ମୋ ସହ ସହମତି ହେବ। ଆପଣମାନେ ମଧ୍ୟ ଏକଥାକୁ ଭଲ ଭାବେ ବୁଝିପାରିବେ ଯେ ଯେଉଁ ବାର୍ତ୍ତାଟି ଆସିଛି ଏଇ ରାଜ୍ୟସଭା ନିର୍ବାଚନର ଫଳାଫଳକୁ, ତାହା ବ୍ୟାପକ ଭାବରେ ଓଡ଼ିଶାର ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ପ୍ରଭାବିତ କରିବାକୁ ଯାଉଛି ବା ପ୍ରଭାବିତ କରିପାରେ। କମ୍ ପ୍ରଭାବିତ କିଏ ହେବ ନା କଂଗ୍ରେସ, କାରଣ ଅଧିକ କ୍ରସ୍ ଭୋଟିଂ ବିଜେଡ଼ିର ହେଇଛି, କମ୍ କ୍ରସ୍ ଭୋଟିଂ କଂଗ୍ରେସର ହେଇଛି, ଅର୍ଥାତ୍ କଂଗ୍ରେସର ଅଳ୍ପ ନେତା ଦଳ ବିପକ୍ଷରେ ଭୋଟ ଦେଇଛନ୍ତି ବା ଦଳର କଥାକୁ ମାନି ନାହାନ୍ତି। କିନ୍ତୁ ପରୋକ୍ଷରେ ଗୋଟିଏ କଥା ବୁଝି ନେବାକୁ ହେବ, ପିସିସି ସଭାପତିଙ୍କ ନେତୃତ୍ୱକୁ ଦଳର 3 ବିଧାୟକ ଚ୍ୟାଲେଞ୍ଜ କଲେ, ଅର୍ଥାତ୍ କଂଗ୍ରେସ ନେତୃତ୍ୱ ଚ୍ୟାଲେଞ୍ଜ ହେଲା ଭଳି ପରିସ୍ଥିତିରେ ରହିଛି। ଏହା ସ୍ପଷ୍ଟ ଭାବରେ କଥାଟିକୁ ବୁଝେଇଦେଲା। କିନ୍ତୁ ବ୍ୟାପକ ଭାବରେ କାହାକୁ ପ୍ରଭାବିତ କରିବ? ସେ ହେଉଛି ବିଜୁ ଜନତା ଦଳ, ଯିଏ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ଯେତେବେଳେ ବିଜୁ ଜନତା ଦଳର ନେତା ସ୍ୱୀକାର କରୁଛନ୍ତି 8 ଜଣ ବିଧାୟକ ଦଳର ହୁଇପ୍କୁ ମାନିଲେ ନାହିଁ, ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କଲେ, ନେତୃତ୍ୱର ନିଷ୍ପତ୍ତି ବିରୋଧରେ ଗଲେ, ତେଣୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଦୁର୍ବଳ ହୋଇପଡ଼ିଲାଣି। ନେତୃତ୍ୱ ଆଉ ସବଳ ବା ସକ୍ଷମ ନୁହେଁ ବିଜେଡ଼ିକୁ ଶକ୍ତିଶାଳୀ କରିବାକୁ ବା ମଜବୁତ କରିବାକୁ। ଭଲ ଭାବେ ଏ କଥାଟିକୁ ଟିକେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ଏତେ ବଡ଼ ଆହ୍ୱାନ କେବେ ଆସିଥିଲା କି? ସାଧାରଣ ନିର୍ବାଚନ 2024 ହାରିବା ପରେ ବିଜେଡ଼ିର ଆଭ୍ୟନ୍ତରୀଣ ସ୍ଥିତି ଯାହା ଥିଲା, ଯାହା ବାବଦରେ ଅନେକ ସମୟରେ ଆମେ ଆଲୋଚନା ବି କରିଛନ୍ତି, ତାହାକୁ ବିଶ୍ୱାସ କରିବା ଭଳି ଗୋଟିଏ ବଡ଼ ପ୍ରମାଣ ଏଇ ରାଜ୍ୟସଭା ନିର୍ବାଚନ ବୋଲି ଆମେ ବୁଝିବା ନା ନାହିଁ? ନେତୃତ୍ୱ ବିରୋଧରେ ଦଳ ଭିତରେ ଅସନ୍ତୋଷ ରହିଛି, ମତଭେଦ ରହିଛି ଏବଂ ମତଭେଦ ତୀବ୍ର ହୋଇଗଲାଣି। ତାର ଆଗୁଆ ସଂକେତ ବୋଲି ରାଜ୍ୟସଭା ନିର୍ବାଚନର ଫଳାଫଳକୁ ଆମେ ଧରିବା ନା ନାହିଁ? ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୃଢ଼ ଭାବରେ ଚ୍ୟାଲେଞ୍ଜ ଦେଲେ ନା ନାହିଁ 8 ଜଣ ବିଧାୟକ? ହୁଇପ୍ ମାନିଲେ ନାହିଁ, ନବୀନ ନିବାସ ଆସିଲେ ନାହିଁ, ନବୀନଙ୍କ କଥା ଶୁଣିଲେ ନାହିଁ, ନବୀନ ଯେତେ ବୁଝେଇବାକୁ ଚେଷ୍ଟା କଲେ କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିଲା ନାହିଁ, ଆଉ ସେମାନେ ସବୁ କ୍ରସ୍ ଭୋଟିଂ କଲେ। ଏକଥାକୁ ବିଜେଡ଼ି ସ୍ୱୀକାର କରିନେଲା। ଅର୍ଥାତ୍ ନବୀନଙ୍କର ନେତୃତ୍ୱ ଆଉ ଏବେ ଆଗ ଭଳି ସଶକ୍ତ ନାହିଁ ବା ନବୀନଙ୍କ ନେତୃତ୍ୱକୁ ଦଳ ଭିତରେ ସମସ୍ତେ ମାନିବା ଭଳି ପରିସ୍ଥିତି ନାହିଁ। ଏ ପରିସ୍ଥିତି ଉପୁଜିଲା କାହିଁକି ଏବଂ ଏଭଳି ପରିସ୍ଥିତି ପାଇଁ କିଏ ଦାୟୀ, ଦଳ ଭିତରେ କ'ଣ ଆଲୋଚନା ହେଉଛି ଏ ପ୍ରକାର ଫଳାଫଳକୁ ନେଇକି, ସେ ବାବଦରେ ଯେଉଁ ତଥ୍ୟ ରହିଛି ତାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ଟିକେ ରଖିଦେବାକୁ ଚାହେଁ। ସେ ତଥ୍ୟ କ'ଣ ଯେ ଏବେ ବି ଦଳ ଭିତରେ ମତଭେଦ ତୀବ୍ର ହେଇଛି, ସମସ୍ତେ ଏକମତ ହେଇପାରୁନାହାନ୍ତି ବା ସହମତି ହେଇପାରୁନାହାନ୍ତି କୌଣସି ଗୋଟିଏ ନିଷ୍ପତ୍ତିରେ। ତାର ପ୍ରଥମ ପ୍ରମାଣ ହେଲା ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତିଟି ଏଥର ନେଲା। କାରଣ ସଂଖ୍ୟା ନଥିଲା ବିଜେଡ଼ି ପାଖରେ 2 ଜଣଙ୍କୁ ଜିତେଇବା ପାଇଁ, ସଂଖ୍ୟା ଜଣଙ୍କ ପାଇଁ ଥିଲା। 2 ଜଣ କ୍ୟାଣ୍ଡିଡେଟ୍ ଦେବା ପାଇଁ ନିଷ୍ପତ୍ତି କାହିଁକି ବିଜେଡ଼ି ନେଲା? ଏ ନିଷ୍ପତ୍ତି କିଏ ନେଲେ? କାହିଁକି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଦ୍ୱିତୀୟ ପ୍ରାର୍ଥୀ ଭାବେ ବିଜେଡ଼ି ଘୋଷଣା କଲା ଏବଂ କଂଗ୍ରେସ ସହିତ ମେଣ୍ଟ କରିକି କମନ୍ କ୍ୟାଣ୍ଡିଡେଟ୍ କରିବା ପଛରେ କିଏ? ଏ ସବୁ ପ୍ରଶ୍ନର ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାହା ଏବେ ଦଳ ଭିତରେ ଅଧିକ ଭାବରେ ଆଲୋଚନା ହେଉଛି, ଦଳର ଅନେକ ନେତା ଏକଥା ସିଧାସଳଖ କହିବାକୁ ମଧ୍ୟ ସଂକୋଚ କରୁନାହାନ୍ତି। ସେ କଥା କ'ଣ? ଭି.କେ. ପାଣ୍ଡିଆନ ଏବେ ବି ଦଳ ଭିତରେ ସକ୍ରିୟ ହେଇକି ଅଛନ୍ତି, ସାମ୍ନାକୁ ଆସୁନାହାନ୍ତି ସତ, ସବୁ ନିଷ୍ପତ୍ତି ସିଏ ନେଇଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ସେଇ ନେଇଛନ୍ତି ସିଏ, ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସିଏ, କଂଗ୍ରେସର ସହଯୋଗ ଲୋଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସିଏ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ଏକ ଅପ୍ରୀତିକର ପରିସ୍ଥିତିରେ ପଡ଼ିବା ପାଇଁ ଯେଉଁ ସୁଯୋଗଟିଏ ତିଆରି ହେଇଛି, ସେଥିପାଇଁ ଅନେକ ନେତା ସିଧାସଳଖ ଭାବରେ ଦାୟୀ କରୁଛନ୍ତି ଭି.କେ. ପାଣ୍ଡିଆନଙ୍କୁ। ଭି.କେ. ପାଣ୍ଡିଆନ ଏକମାତ୍ର କାରଣ ନୁହନ୍ତି, ଆହୁରି ଏକାଧିକ କାରଣ ରହିଛି, ଆହୁରି ଏକାଧିକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ଏ ବିପର୍ଯ୍ୟୟ ପାଇଁ ଦାୟୀ। ଆପଣ ପଚାରିବେ ସେମାନେ କିଏ? ସେମାନଙ୍କ ଭିତରୁ ଯାହାଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି, ଆମେ ଆଲୋଚନା ବି କରିସାରିଥିଲେ, ଆପଣ ଟିକେ ମନେ ପକାନ୍ତୁ, ଦଳର ଅନ୍ୟତମ ପ୍ରଭାବଶାଳୀ ନେତା ଯିଏ ବୋଲାଉଥିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ବବିଙ୍କ ଉପରେ ନଜର ରହିଆସିଛି ଗତ ସାଧାରଣ ନିର୍ବାଚନ ହାରିବା ପରଠାରୁ ଏହି ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକଙ୍କ ସ୍କାନରରେ ବବି ଅଛନ୍ତି, ଆମେ ଏକଥା ଆଗରୁ ଆଲୋଚନା କରିଥିଲେ ଏବଂ ତାର ବଡ଼ ପ୍ରମାଣ ଏଇଥିରୁ ମିଳିଗଲା। ପୁଣି ଯେତେବେଳେ ଏ ପ୍ରକାର ଗୋଟେ ଫଳାଫଳ ବିଜେଡ଼ି ପାଇଲା ଏବଂ ବିଜେଡ଼ିର ନେତାମାନେ ଏବେ ଆଲୋଚନା କରିବା ଆରମ୍ଭ କରିଦେଲେଣି, ଅଧିକ ମୁଖର ହେଲେଣି ଯେ ଏ ବିପର୍ଯ୍ୟୟ ପାଇଁ କେବଳ ପାଣ୍ଡିଆନ ନୁହନ୍ତି ବରଂ ବବି ବି ଦାୟୀ। ଆଉ ଯାହା କାରଣ ସେମାନେ କହୁଛନ୍ତି ତାହା ବି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ ଯେ ନିଷ୍ପତ୍ତି ତ ଭୁଲ ନେଲେ, ସଂଖ୍ୟା ନଥିଲା, କଂଗ୍ରେସ ସହିତ ମେଣ୍ଟ କରିବାର ଆବଶ୍ୟକତା ନଥିଲା, କିନ୍ତୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯେତେବେଳେ ବିଜେଡ଼ି ଗଲା, ସେତେବେଳେ ହେଲା କ'ଣ? ବିଧାୟକମାନେ ସହଯୋଗ କଲେ ନାହିଁ, ଅସହଯୋଗ କଲେ। କାଳେ ଅସହଯୋଗ କରିବା ପଛରେ ମାଷ୍ଟର ମାଇଣ୍ଡ ବବି ଦାସ ବୋଲି ବିଜୁ ଜନତା ଦଳ ଭିତରେ ଏବେ ଆଲୋଚନା ହେଉଥିବାର ଶୁଣିବାକୁ ମିଳିଲାଣି। ଯେଉଁ ବିଧାୟକମାନେ ବିଜୁ ଜନତା ଦଳ ହୁଇପ୍କୁ ଅବମାନନା କରିଛନ୍ତି ବା ମାନି ନାହାନ୍ତି, ସେମାନେ କିଏ ଆପଣମାନେ ଜାଣିଛନ୍ତି ଏବଂ ବବି ଦାସଙ୍କ ସହିତ ସିଧାସଳଖ ସେମାନଙ୍କର କେତେ ଜଣଙ୍କର ସମ୍ପର୍କ ଥାଇପାରେ, ତା ବି ଟିକେ ଭାବନ୍ତୁ। ଯାହା ଦଳର ଆଭ୍ୟନ୍ତରୀଣ ସ୍ଥିତି ରହିଛି, ଯାହାକୁ ନେଇକି ଦଳ ଭିତରେ ଏବେ ଅଧିକ ଆଲୋଚନା ଆରମ୍ଭ ହୋଇଗଲାଣି ଅପରାହ୍ନ ଠାରୁ ଯେ ବବି ଦାସଙ୍କ ନିର୍ଦ୍ଦେଶରେ ଅନେକ ବିଧାୟକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ତାର କାରଣ ହେଉଛି ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ଯେଉଁ ଲଢ଼େଇ, ତାହା ତୀବ୍ର ରୂପ ନେଇଗଲାଣି। ତେଣୁ ବିଜୁ ଜନତା ଦଳର 8 ଜଣ ବିଧାୟକ ଯେତେବେଳେ ହୁଇପ୍ ମାନୁନାହାନ୍ତି, ଏହା ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ବିଶେଷ କି ନୁହେଁ? ଏ କଥାକୁ ଆମେ କେମିତି ବିଶ୍ୱାସ କରିବା? ବିଜୟ ମହାପାତ୍ରଙ୍କର ଏକ ବକ୍ତବ୍ୟ ଆପଣ ଟିକେ ଶୁଣି ନିଅନ୍ତୁ, ଯାହା ସେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଦେଇଛନ୍ତି। ସେ ବକ୍ତବ୍ୟଟି କ'ଣ, ତାକୁ ଶୁଣିଲା ପରେ ଆପଣମାନେ ବୁଝିଯିବେ।
ଇଏ ଏଇ ଯୋଉ କହୁଛନ୍ତି ଘୋଡ଼ା ବେପାର, ଇଏ ଏକ ଯୋଜନାବଦ୍ଧ ତିଆରି ହେଇଥିଲା। ଏଟା ଘୋଡ଼ା ବେପାର ନୁହେଁ। 3 ମାସ ତଳୁ ତିଆରି ହେଇଥିଲା କି କିଭଳି ଭାବରେ ଏ ରାଜ୍ୟସଭା ଆସନକୁ ଦିଲ୍ଲୀପ ରାୟ ଜିତିବେ। ସମସ୍ତେ ଏଇଟା ଘୋଡ଼ା ବେପାର କଥା କହୁଛନ୍ତି, ସେ ବୁଝିପାରୁନାହାନ୍ତି ତାଙ୍କ ଉପରେ ଲୋକଙ୍କର ରାଗ ଅସନ୍ତୋଷଟା ବଢୁଛି ଦିନକୁ ଦିନ। ଏଇଟା ପ୍ରମାଣିତ ହେଇଗଲା ରାଜ୍ୟସଭା ନିର୍ବାଚନ।
ଏଇ ଯେଉଁ ବକ୍ତବ୍ୟଟି ବିଜୟ ମହାପାତ୍ର କହିଲେ ବା ଗଣମାଧ୍ୟମ ଆଗରେ ରଖିଲେ, ତାହା କ'ଣ ସୂଚେଇଲା ଯେ ଦଳ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି, ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଅନେକ କ୍ଷୋଭ ଏବଂ କ୍ରୋଧ ଦଳ ଭିତରେ ରହିଛି। 3 ମାସ ଆଗରୁ କାଳେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଛି। ଏବେ ଆପଣମାନେ ଧରି ସାରିବେଣି ଯେ ବିଜୟ ମହାପାତ୍ର ଯେଉଁ କଥାଟି କହିଛନ୍ତି ଗଣମାଧ୍ୟମ ଆଗରେ, ତାହା ଯଥେଷ୍ଟ ନୁହେଁ କି ବୁଝିବା ପାଇଁ ବବି ଦାସଙ୍କ ବାବଦରେ? ବବି ଦାସକୁ ନେଇକି ଯେଉଁ ଦଳ ଭିତରେ ଆଲୋଚନା ହେଉଛି, ତାକୁ ଅଧିକ ଭାବରେ ଇନ୍ଧନ ଯୋଗେଇଲା ନା ନାହିଁ ବିଜୟ ମହାପାତ୍ରଙ୍କ କଥାବାର୍ତ୍ତା? ଆପଣ ପଚାରିବେ କେମିତି? ବିଜୟ ମହାପାତ୍ରଙ୍କ ପୁଅ ଏବଂ ସନାତନ ମହାକୁଡ଼ଙ୍କୁ ଦଳ କାହିଁକି ସସ୍ପେଣ୍ଡ କରିଥିଲା? ୟାର ଉତ୍ତର ବି ଆପଣ ବିଜୟ ମହାପାତ୍ରଙ୍କର ଏ ବକ୍ତବ୍ୟରୁ ପାଇଯାଇଥିବେ। କାରଣ ଯଦି ବିଜୟ ମହାପାତ୍ର ଜାଣିପାରିଛନ୍ତି ଯେ 3-4 ମାସ ଧରିକି ଷଡ଼ଯନ୍ତ୍ର ହେଲାଣି ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ଏବଂ ସେହି ଷଡ଼ଯନ୍ତ୍ରର ଅଂଶ ବିଶେଷ ଯଦି ବିଜୟ ମହାପାତ୍ର ହେଇଥାନ୍ତି, ତାଙ୍କ ପୁଅ ହେଇଥାନ୍ତି, ଏଇ ପ୍ରକାର ଖବର ଯଦି ନବୀନ ପଟ୍ଟନାୟକଙ୍କ ପାଖରେ ନ ପହଞ୍ଚିଥାନ୍ତା, ତାହେଲେ ସିଏ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିଥାନ୍ତେ କି? ଅର୍ଥାତ୍ ବିଜୟ ମହାପାତ୍ର ସ୍ୱୀକାର କଲେ ନା ନାହିଁ ଯେ କାହିଁକି ତାଙ୍କ ପୁଅଙ୍କ ବିରୋଧରେ ବିଜେଡ଼ି କାର୍ଯ୍ୟାନୁଷ୍ଠାନ ନେଲା ଏବଂ ଏହି ଷଡ଼ଯନ୍ତ୍ରର ଅନ୍ୟତମ ଅଂଶ ବିଶେଷ ବବି ଦାସ ବୋଲି ଯେଉଁ ଆଲୋଚନାଟି ଆଗରୁ ହେଉଥିଲା, ବବି ଦାସ ବିଜୟ ମହାପାତ୍ରଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି ଯେଉଁ ଚର୍ଚ୍ଚା କରାଯାଉଥିଲା, ଯେଉଁ ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ତାର ଗୋଟିଏ ପ୍ରମାଣ ବିଜୟ ମହାପାତ୍ର ଦେଲେ ନା ନାହିଁ ଯେ ଷଡ଼ଯନ୍ତ୍ର ତିଆରି ହୋଇସାରିଲାଣି 3 ମାସ ପୂର୍ବରୁ, ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାକୁ ଯେକୌଣସି ମତେ ପଠାଇବାକୁ ପଡ଼ିବ? ଏକଥା ଯଦି ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଆଜି ଦିନରେ ସ୍ୱୀକାର କରୁଛନ୍ତି ଏ ଫଳାଫଳ ଆସିବା ପରେ, ତାହେଲେ ବବି ଦାସଙ୍କର ଭୂମିକାକୁ ଅଣଦେଖା କରାଯାଇପାରିବ କି? ଯେଉଁଥିପାଇଁ ଆଜି ନବୀନ ପଟ୍ଟନାୟକଙ୍କର ମାନ ସମ୍ମାନ ଭୁଲୁଣ୍ଠିତ ହେଇଛି, ବିଜୁ ଜନତା ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି, ସେଥିପାଇଁ କେବଳ ଭିକେ ପାଣ୍ଡିଆନ ଦାୟୀ କି? ଭିକେ ପାଣ୍ଡିଆନ ଏବଂ ବବି ଦାସ ଉଭୟ ବିଜୁ ଜନତା ଦଳର ଏ ବିପର୍ଯ୍ୟୟ ପାଇଁ ଦାୟୀ କି ନୁହେଁ? ଆପଣମାନେ ଟିକେ ଭଲ ଭାବେ ଏକଥା ଅନୁଶୀଳନ କରନ୍ତୁ। ପରିଶେଷରେ ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ ଯେ ରାଜ୍ୟସଭା ନିର୍ବାଚନର ଫଳାଫଳ କଂଗ୍ରେସ ଅପେକ୍ଷା ବିଜୁ ଜନତା ଦଳକୁ ଅଧିକ କ୍ଷତି ପହଞ୍ଚାଇଲା ନା ନାହିଁ? ଆଗରୁ ନବୀନ ପଟ୍ଟନାୟକ ତାଙ୍କର ଅପରାଜୟ ଟ୍ୟାଗ ହରାଇ ସାରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପରେ ତାଙ୍କ ଲୋକପ୍ରିୟତା ଟ୍ୟାଗ ମଧ୍ୟ ଖସିଯାଇଛି। ଆଉ ଥିଲା କ'ଣ? କେବଳ ତାଙ୍କର ଦୃଢ଼ ନେତୃତ୍ୱ। ଆଉ ସେ ଦୃଢ଼ ନେତୃତ୍ୱ ଏବେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲା କି ନାହିଁ? ଦଳ ଭିତରର ନେତାମାନେ ନବୀନଙ୍କୁ ପାନେ ଦେଲେ ନା ନାହିଁ? ଆଉ ରାଜ୍ୟସଭା ନିର୍ବାଚନର ଫଳାଫଳ କ'ଣ ପ୍ରମାଣିତ କଲା ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବାବଦରେ ଯାହା ଆଲୋଚନା ହେଉଥିଲା ତାହା ସତ। ଭିକେ ପାଣ୍ଡିଆନ ଏବଂ ବବିଙ୍କ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ସେ ଯୁଦ୍ଧର ଇଏ ଗୋଟିଏ ଅଂଶ। ଆଉ ଏଇଭଳି ଭାବରେ ଯଦି ପରିସ୍ଥିତି ଆଗକୁ ଲାଗି ରହେ, ତାହେଲେ ଭାବନ୍ତୁ ଯେ ବିଜୁ ଜନତା ଦଳ ପାଇଁ ଆଉ ରହିଲା କ'ଣ? ନବୀନ ପଟ୍ଟନାୟକଙ୍କର ଯାହା କିଛି ଥିଲା, ସେ ସବୁକୁ ଭିକେ ପାଣ୍ଡିଆନ ଆଉ ବବି ଦାସ ସାରିଦେଲେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।